ଦୀର୍ଘଦିନ ପର୍ଯ୍ୟନ୍ତ ମହାମାରୀରେ କବଳିତ ଜିଲ୍ଲାବାସୀଙ୍କୁ ପବିତ୍ର ଗଣେଶ ପୂଜା ଅବସରରେ ଜିଲ୍ଲାପାଳ ମହୋଦୟ ଏକ ଆଶ୍ୱସ୍ତିକର ଉପହାର ଦେଇଛନ୍ତି। ଅନେକ ବିବିଧ କଟକଣା ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେପାରୀ ତଥା ଦୋକାନୀମାନେ ଏଣିକି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିପାରିବେ। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ଓଡ଼ିଶାର ସଂକ୍ରମଣ ଓ ସୁସ୍ଥ ହାର ଢେର ଭଲ ରହିଛି। ରାଜ୍ୟ ଭିତରେ ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ତେଣୁ ଆସନ୍ତା ସୋମବାରଠାରୁ ଦୋକାନୀମାନଙ୍କ କଟକଣା ମାନ୍ୟବର ଜିଲ୍ଲାପାଳ କୋହଳ କରିଦେଇଛନ୍ତି। ଜିଲ୍ଲାପାଳଙ୍କର ଏହି ଘୋଷଣାରେ ଦୋକାନୀ ତଥା ବେପାରୀମାନେ ନିଜର ଜୀବନ ଜୀବିକାର ପୁନରୁଦ୍ଧାର ଧାରଣ କରିପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। କରୋନା ସଂକ୍ରମଣ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇନାହିଁ ଏବଂ ସଫଳ ଚିକିତ୍ସା ପଦ୍ଧତି ବାହାରି ନଥିବା ଯୋଗୁଁ ଜିଲ୍ଲାପାଳଙ୍କ ଘୋଷଣା ପରେ ନିୟମ ଭାଙ୍ଗୁଥିବା ଦୋକାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ବିଏମ୍ସି କମିଶନର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ଗୋଟେ ଭଲ ହିଷ୍ଟୋରିକାଲ ଆଚିଭମେଣ୍ଟ କରିଛନ୍ତି। ମାନେ ଲାଷ୍ଟ ଇୟର କମ୍ପାରିଜନ୍ କରିବେ ତ ଏ ଇୟର, this year ତାଙ୍କୁ ଯେଉଁ ରାଙ୍କିଙ୍ଗ ମିଳିଛି, 63 ରାଙ୍କିଙ୍ଗ ପୁରା ଇଣ୍ଡିଆରେ। ଆଉ ତା ସହିତ ଇନୋଭେସନ୍, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ତାଙ୍କର ସାନିଟେସନ୍ ଭିତରେ ଯେଉଁ ଇନଭଲଭମେଣ୍ଟ ଅଛି, ତାକୁ ଯେଉଁ ଇନୋଭେସନ୍ ଆୱାର୍ଡ଼ ମିଳିଛି ଫାର୍ଷ୍ଟ ଇନୋଭେସନ୍ କ୍ୟାଟେଗୋରୀରେ। ତ it is very big achievement. और ସେଥିପାଇଁ ମୁଁ କମିଶନର, ତାଙ୍କ ଟିମ୍, ଆମର ସଫାଇ କର୍ମଚାରୀ, ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର, ଆମର ସବୁ ୱାର୍ଡ଼ ୱାଇଜ୍ ଯେତିକି ଟିମ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ